ପରବର୍ତ୍ତୀ ଖବରକୁ ଆସିବା। ମହେନ୍ଦ୍ର ସିଂ ଧୋନିଙ୍କ ଗ୍ଲୋଭ୍ସକୁ ନେଇ ବିବାଦ। ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ପାରା ସ୍ପେଶାଲ ଫୋର୍ସର ବଳିଦାନ ଲୋଗୋ ଥିବା ଗ୍ଲୋଭ୍ସ ପିନ୍ଧିଥିବା ବେଳେ ଏହାକୁ ହଟାଇବା ପାଇଁ କହିଛି ବିସିସିଆଇ। ସେପଟେ ଏନେଇ ଧୋନିଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଆଜି ବୈଠକ ଡାକିଛି ବିସିସିଆଇ। ସେପଟେ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଏହି ମାମଲାରେ ରିପୋର୍ଟ ତଲବ କରିଛନ୍ତି। ଅନ୍ୟପଟେ ଏହାକୁ କଡ଼ା ସମାଲୋଚନା କରିଛି ପାକିସ୍ତାନ। ଭାରତୀୟ ଖେଳାଳି ଇଂଲଣ୍ଡ ଖେଳିବାକୁ ଯାଇଛନ୍ତି ନା ଯୁଦ୍ଧ କରିବାକୁ ଯାଇଛନ୍ତି ବୋଲି ତାଚ୍ଛଲ୍ୟ କରି ଟ୍ୱିଟ୍ କରିଛନ୍ତି ପାକିସ୍ତାନର ଜଣେ ରାଜନେତା। ଧୋନି ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ପାରା ସ୍ପେଶାଲ ଫୋର୍ସର ବଳିଦାନ ଲୋଗୋ ଥିବା ଗ୍ଲୋଭ୍ସ ପିନ୍ଧିଥିବା ବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଏହି ବଳିଦାନ ଲୋଗୋ କେବଳ ପାରାମିଲିଟାରୀ କମାଣ୍ଡୋ ବ୍ୟବହାର କରିପାରିବେ। ତେବେ ଆଇସିସିର ନିୟମ ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ଇଭେଣ୍ଟ ବା ମ୍ୟାଚ୍ ସମୟରେ ଜର୍ସି କିମ୍ବା ଅନ୍ୟ ସାମଗ୍ରୀ ଉପରେ ରାଜନୀତି, ଧର୍ମ କିମ୍ବା ଜାତିର ସନ୍ଦେଶ ରହିପାରିବ ନାହିଁ। ସେନାଙ୍କୁ ସମ୍ମାନ ଦେବାକୁ ଯାଇ ଧୋନି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ପାରା କମାଣ୍ଡୋ ଫୋର୍ସଙ୍କ ବଳିଦାନ ଲୋଗୋ ଥିବା ଗ୍ଲୋଭ୍ସ ପିନ୍ଧିଥିଲେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇପିଏଲ୍ ଚେୟାରମ୍ୟାନ୍ ରାଜୀବ ଶୁକ୍ଲା। ରାଜୀବ ଶୁକ୍ଲା କହିଛନ୍ତି, ଧୋନି କିଛି ଭୁଲ କରିନାହାନ୍ତି। ଆଇସିସି କେବଳ ବ୍ୟବସାୟିକ ଚିହ୍ନ ଉପରେ ପ୍ରତିବନ୍ଧକ ଲଗାଇଥାଏ। ବିସିସିଆଇ ପକ୍ଷରୁ ଏ ସମ୍ପର୍କରେ ଆଇସିସିକୁ ଚିଠି ଲେଖାଯାଇ ଅବଗତ କରାଯାଇଛି। ଏହା ଆଇସିସିର କୌଣସି ନିୟମକୁ ଉଲ୍ଲଂଘନ କରିନାହିଁ। ଏବେ ଆସନ୍ତୁ ଜାଣିବା ବଳିଦାନ ବ୍ୟାଜ୍ କ'ଣ। ପାରାସୁଟ୍ ରେଜିମେଣ୍ଟର ସ୍ୱତନ୍ତ୍ର ବାହିନୀଙ୍କ ପାଖରେ ଭିନ୍ନ ଭିନ୍ନ ବ୍ୟାଜ୍ ରହିଛି। ଏସବୁକୁ ବଳିଦାନ ରୂପରେ ଜଣାଯାଇଥାଏ। ଏହି ବ୍ୟାଜ୍ରେ ବଳିଦାନ ଶବ୍ଦକୁ ଦେବନାଗରୀ ଲିପିରେ ଲେଖାଯାଇଛି। ଏହି ବ୍ୟାଜ୍ ରୂପା ଧାତୁରେ ନିର୍ମିତ। ଏହି ବ୍ୟାଜ୍କୁ କେବଳ ଅର୍ଦ୍ଧସାମରିକ ବାହିନୀ ପିନ୍ଧିଥାନ୍ତି, ଯାହାକୁ ଧୋନି ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ନିଜ ଗ୍ଲୋଭ୍ସରେ ବ୍ୟବହାର କରିଥିଲେ।